ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଓମ୍ସା। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଓ ଭିତ୍ତିଭୂମିର ସୁଦୃଢ଼ ପାଇଁ ଓମ୍ସା ପକ୍ଷରୁ ଲିଖିତ ଭାବେ ଦାବି ଜଣାଯାଇଛି। ତେବେ ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି କି ଆଲୋଚନା କରିବାକୁ ସମୟ ମିଳୁନାହିଁ। ଓମ୍ସା ପକ୍ଷରୁ ଅଭିଯୋଗ ହୋଇଛି ଯେ ଡାକ୍ତରଙ୍କ ଅବସର ବୟସ ସୀମାକୁ ସରକାର ଏକତରଫା ଭାବେ 62ରୁ 65କୁ ବୃଦ୍ଧି କରିଛନ୍ତି, ଯାହାକି ଜନବିରୋଧୀ। ତୁରନ୍ତ ଏହି ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। ରାଜ୍ୟର ପ୍ରତିବର୍ଷ 1000 ଅଧିକ ଡାକ୍ତର ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ସେମାନଙ୍କ ନିଯୁକ୍ତିକୁ ଉପେକ୍ଷା କରାଯାଇ ବାହାର ରାଜ୍ୟର ଡାକ୍ତରଙ୍କୁ ନିଯୁକ୍ତି ଦେବାକୁ ଯେଉଁ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ପ୍ରତିବର୍ଷ ଓପିଏସ୍ସି ପରୀକ୍ଷା କରି ଓଡ଼ିଶାର ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଓମ୍ସା ପକ୍ଷରୁ ଦାବି କରାଯାଇଛି। ଏଥିସହିତ ରାଜ୍ୟରେ ଡିଏସ୍ସିପି ଲାଗୁ କରିବାକୁ ଓମ୍ସା ଦାବି କରିଛି। ଓଡ଼ିଶାରେ ସ୍ୱାସ୍ଥ୍ୟସେବାର ଉନ୍ନତି ଏବଂ ଦାବି ପୂରଣ ପାଇଁ 7 ଦିନ ମଧ୍ୟରେ ପଦକ୍ଷେପ ନିଆଯାଉ, ନହେଲେ ସାଧାରଣ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପର୍ଯ୍ୟାୟକ୍ରମେ ଆନ୍ଦୋଳନ କରାଯିବ ବୋଲି ଓମ୍ସା ଚେତାବନୀ ଦେଇଛି।
ଆମେ ଗତ ବର୍ଷେ ଦେଢ଼ ବର୍ଷ ହେଲାଣି ସରକାରଙ୍କୁ ଜଣେଇ ଆସୁଛୁ ବହୁତ ଦାବି ବିଷୟରେ, କିନ୍ତୁ କିଛି ରିପ୍ଲାଏ ଏପର୍ଯ୍ୟନ୍ତ ଆସିନାହିଁ। କିଛି ଆମକୁ ଡିସ୍କସନ୍ ପାଇଁ ବି ଡାକୁନାହାନ୍ତି। ତ ଆମର କହୁଛି, ଗୋଟେ ହେଲା ଇନକ୍ରିଜ୍ ରିଟାୟାରମେଣ୍ଟକୁ ପ୍ରତ୍ୟାହାର କରାଯାଉ, ଆଉ ଦ୍ୱିତୀୟ ହେଲା ଡିଏସ୍ସିପି, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଡିଏସ୍ସିପି ଦିଆଯାଇଛି, ସେଇଟାକୁ ଦିଆଯାଉ। ଡେଣ୍ଟାଲ କ୍ୟାଡର ଯେଉଁ ଡାକ୍ତର ଅଛନ୍ତି, ତାଙ୍କୁ ଡିଏସ୍ସିପି ଦିଆଯାଉ, ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହେଉ ଏବଂ ଆଢ଼ ଡାକ୍ତର ଯେଉଁମାନେ ବହୁତ ବର୍ଷ ହେଲା ରେଗୁଲାର ଏ ଯେଉଁ କାମ କରି ଆସୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ରେଗୁଲାର କରାଯାଇନି, ତାଙ୍କୁ ରେଗୁଲାର କରାଯାଉ। ଆଉ ଇନ୍ ସର୍ଭିସ୍ ଡାକ୍ତର ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ପିଜିରେ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ଅଛି, ତାକୁ ରିଜର୍ଭେସନ୍ କରାଯାଉ।
ହଁ, ଆମର ଯେଉଁ ଆସୋସିଏସନ୍ ଚାଲିଛି, କରୋନା ପୂର୍ବରୁ ଆରମ୍ଭ ହୋଇଛି। ଆ ଭିତରେ ଆମେ ଗଭର୍ଣ୍ଣମେଣ୍ଟକୁ ସହଯୋଗ କରି ଏବଂ ସାଧାରଣ ଲୋକଙ୍କ ସେବା କରି କୋଭିଡ଼ ୱାରିୟର ହିସାବରେ ଗୋଟେ ବର୍ଷ ବିତେଇ ଦେଲୁ। ଆମେ ସରକାରଙ୍କୁ କିଛି ଏପର୍ଯ୍ୟନ୍ତ କହୁନଥିଲୁ, କିନ୍ତୁ ବାରମ୍ବାର ଚିଠି କହିଛୁ। ଆମକୁ କୌଣସି ଆଲୋଚନା ପାଇଁ, ଆମର ଦାବି ବିଷୟରେ ଆଲୋଚନା କରି ଡାକି ନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଆମର ରାଜ୍ୟ ସାରା ଆଜି ଡାକ୍ତର ପ୍ରାୟ ଆସିଛନ୍ତି, ଆମେ ସେ ବିଷୟରେ ଆଲୋଚନା କରୁଛୁ।